ଆଜି କୋରାପୁଟ ଜିଲ୍ଲା ଗସ୍ତ ଶୋଭାଯାତ୍ରା, କ'ଣ କହିବେ? ପ୍ରଭାରୀଠୁ ଆରମ୍ଭ କରି ଷ୍ଟେଟ୍ ପ୍ରେସିଡେଣ୍ଟ, କ'ଣ କହିବେ? ଇମ୍ପାକ୍ଟ କେତେ ରହିବ?
ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଆଜି ଭାଲୁ ବାବୁ ଏବଂ ଅମିତା ବାବୁ, ଆପଣମାନେ ଦେଖିଥିବେ, ଯେତେବେଳେ ଭାଲୁ ବାବୁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ AICC ଆମର ଇନଚାର୍ଜ ଡକ୍ଟର ଅଜୟ କୁମାରଙ୍କୁ ଏବଂ ମୋତେ, ସେଇଦିନ ଆମେ ଜାଣିଥିଲୁ ଯେ ଏଠି ବିରାଟ ଆକାରରେ ଜୋରସୋର ମିଟିଂ ହେବ। ସେପଟେ ସେମାନଙ୍କର ଚାଲିଛି, ଏପଟେ ଆମର ଆରମ୍ଭ ହେବ। ଭାଲୁ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ହିସାବରେ ଆଜି ହେଇଛି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋ ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କୁ, ନେତୃବୃନ୍ଦମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଥିଲି ଏବଂ ଧନ୍ୟବାଦ ଜ୍ଞାପନ କରୁଥିଲି, କୃତଜ୍ଞତା ଜ୍ଞାପନ କରୁଥିଲି। ମୁଁ ଚିରଋଣୀ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ପାଖରେ।
ହଁ, ଦଉଛି।
ହଁ, ଆରାମସେ।
ସେମାନେ ବିରାଟ ଭାବରେ ଆଜି ସମସ୍ତେ ଆମକୁ ସ୍ୱାଗତ କରିଛନ୍ତି।
ଆଜ୍ଞା, 2024ରେ କ'ଣ ରଣନୀତି କଂଗ୍ରେସର?
2024 କଂଗ୍ରେସ ରଣନୀତି, କଂଗ୍ରେସ ମୁଁ ଆସିଲା ଦିନ, ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠାଇଥିଲେ ସଭାପତି ଭାବରେ, ମୁଁ ସେଇଦିନ ଘୋଷଣା କରିଥିଲି 9ରୁ 90 ହେବ, ମିଶନ 90 ସକ୍ସେସଫୁଲ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଆଜି ଯେଉଁଟା ହେବାକୁ ଯାଉଛି, ଆଜି ଯେଉଁଟା ହେଉଛି, ମେଣ୍ଟ ଆଗରୁ ମୁଁ ଘୋଷଣା କରିଥିଲି। ମେଣ୍ଟ ତ ଆଜି କରୁଛନ୍ତି ସେମାନେ। ମେଣ୍ଟ ହେଲେ ବି ଆମର ପରବାହ ନାହିଁ, ମେଣ୍ଟ ନହେଲେ ବି ପରବାହ ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କୁ ଜଣାଥିଲା ଯେ ଯେଉଁଟା ଅନଡିକ୍ଲେୟାର୍ଡ ଆଲାଏନ୍ସ ସେମାନଙ୍କର ରହିଛି। ବିଜେପି ପ୍ରାର୍ଥୀ ଦେଲା ଅଶ୍ୱିନୀ ବାବୁଙ୍କୁ ରାଜ୍ୟସଭାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିକି ଦେଲେ ଯେ ଆମେ ସମର୍ଥନ କରିବୁ। ତାଠୁ ବଡ଼ ଉଦାହରଣ ଆଉ କ'ଣଟା ହେଇପାରେ?
ସାର୍, ମେଣ୍ଟ ହେଲା ପରେ ବିଜେଡି ବିଜେପିର ବହୁତ ପ୍ରାର୍ଥୀ କଂଗ୍ରେସରେ ଯୋଗ ଦେବା ପାଇଁ ଚେଷ୍ଟା କରିବେ। ଆପଣ ସେ ନୂଆ ପ୍ରାର୍ଥୀଙ୍କୁ ଟିକଟ ଦେବେ ନା ଆପଣ ପୁରୁଣା କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଟିକଟ ଦେବେ?
ଆମର ଆରମ୍ଭରୁ ମୁଁ କହିଛି, ସମସ୍ତେ ଯିଏ ବି ଛିଡ଼ା ହେବେ ସେ ୱିନେବିଲିଟି ଫାର୍ଷ୍ଟ କ୍ରାଇଟେରିଆ।
ନାଇଁ ସାର୍, ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଦେବେ ନା ନୂଆ ଲୋକ ଆସିବାକୁ ଦେବେ?
ପୁରୁଣା ନୂଆ ସାଙ୍ଗରେ ନାହିଁ, ପୁରୁଣା ନୂଆ ସାଙ୍ଗରେ ନାହିଁ, ୱିନେବିଲିଟି ହେଉଛି ତ ଫାର୍ଷ୍ଟ କ୍ରାଇଟେରିଆ।
ସାର୍, କୋରାପୁଟରେ 5ରୁ କେତେ?
ଯିଏ ଜିତିବେ ତାକୁ ଦିଆଯିବ।
ଏକ
ଓ 5 ଅନଡିଭାଇଡେଡ୍ କୋରାପୁଟ 14ରୁ 14 କଂଗ୍ରେସ, 2 MP।
Thank you so much.
ଓଡ଼ିଶାବାସୀ, କୋରାପୁଟବାସୀଙ୍କର ଆଶୀର୍ବାଦ ଆଗରେ।